ଲକଡାଉନ ଆଉ ସଟଡାଉନର ଏଇ କଟକଣା ଭିତରେ ଆଜି ଦେଖାଦେଇଛି ଏକ ବଡ଼ ସମସ୍ୟା, ଦରଦାମ ବୃଦ୍ଧି। ରୋଜଗାର ହରେଇ ସାଧାରଣ ଲୋକଟି ପାଖରେ ଆଜି ଅର୍ଥର ଅଭାବ, ଆଉ ଠିକ୍ ସେହି ସମୟରେ ଦରଦାମ ହୋଇଛି ଆକାଶ ଛୁଆଁ। ଯୋଉଠି ସାଧାରଣ ଲୋକଟି 3 କେଜି ଆଳୁ ଆଣୁଥିଲା, ଏବେ ଆଣୁଛି 1 କେଜି ବା 500। ଏଥିରୁ ଅନୁମାନ କରୁଥିବେ ସାଧାରଣ ଗ୍ରାହକର ଅବସ୍ଥା। ଠିକ୍ ସେହିପରି ଜଣେ ବ୍ୟବସାୟ ମଧ୍ୟ ଦରଦାମ ବୃଦ୍ଧି ଯୋଗୁଁ ହାତ ବାନ୍ଧି ବସିଛି। ଯଦି ଆଗାମୀ ଦିନରେ ସରକାର ଏଥିପ୍ରତି ଧ୍ୟାନ ନ ଦେବେ, ତାହେଲେ ପରିସ୍ଥିତି ଆହୁରି ଭୟଙ୍କର ହେବ ବୋଲି ବୁଦ୍ଧିଜୀବୀଙ୍କ ମହଲରେ ଚର୍ଚ୍ଚା ହେଉଛି। ସାଲେପୁରରୁ ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ ଇଣ୍ଡିଆ, ସଚ୍ କି ଆବାଜ।
ମୁଁ ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁ। ଆମେ ଆଜି ପହଞ୍ଚିଛୁ ସାଲେପୁରର ଡେଲି ମାର୍କେଟରେ। ଆପଣମାନେ ଦେଖିପାରୁଥିବେ ଯେ ସକାଳର ଏଇ ଗହଳି ଚହଳି ଭିତରେ ବହୁତ ଗ୍ରାହକ ଆଜି ହାଟରେ ଉପସ୍ଥିତ ନାହାନ୍ତି। ଯେ ଦରଦାମ ବୃଦ୍ଧି ବର୍ତ୍ତମାନ ଗ୍ରାହକଙ୍କ ନିଦ ହଜେଇ ଦେଇଛି। ଖାଲି ଗ୍ରାହକଙ୍କ ନିଦ ନୁହେଁ, ବ୍ୟବସାୟୀମାନଙ୍କ ମୁଣ୍ଡରେ ବି ଅକାଳ ଚଡ଼କ ପଡ଼ିଛି। ସରକାର ଏବେ ଅନଲକ୍ 4 ଆରମ୍ଭ କରିଛନ୍ତି, ହେଲେ ନିଘା ନାହିଁ ଜନସାଧାରଣଙ୍କର ସମସ୍ୟା ଉପରେ। ଲୋକ ବେରୋଜଗାର ଅଛନ୍ତି, ଲୋକ ଚାକିରି ହରାଇଛନ୍ତି, ଲୋକ ଜୀବିକା ହରାଇଛନ୍ତି। ତା ସହିତ ବର୍ତ୍ତମାନ ଦରଦାମର ବୃଦ୍ଧି ସାଧାରଣ ଲୋକ ପାଇଁ ଅକାଳ ଚଡ଼କ ସାବ୍ୟସ୍ତ ହୋଇଛି। ତେଣୁ ମୁଁ ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ସେ ଦେଖେଇବେ ସାଲେପୁର ଡେଲି ମାର୍କେଟର ଏଇ ଚିତ୍ରକୁ, ଯେଉଁଟା ଆପଣ ପର୍ଯ୍ୟାୟକ୍ରମରେ ଅନୁଭବ କରିପାରିବେ ଯେ ବ୍ୟବସାୟୀ ବନ୍ଧୁ ଓ ଗ୍ରାହକ ଆଜି ଦୁଇ ଜଣଙ୍କ ଭିତରେ ବର୍ତ୍ତମାନ ଯେଉଁ ସମସ୍ୟା ସୃଷ୍ଟି ହେଇଛି ଏଇ ଯେଉଁ ଦରଦାମ ବୃଦ୍ଧିକି ନେଇକି। ଆମେ ଆଜି ଗ୍ରାଉଣ୍ଡ ଜିରୋ ରିପୋର୍ଟ ଆପଣମାନଙ୍କ ପାଖରେ ଦେବାକୁ ଚାହୁଁଛୁ ଯେ ଆମେ କିଛି ବ୍ୟବସାୟୀ ଓ ବନ୍ଧୁ ଓ ଗ୍ରାହକମାନଙ୍କର ମତାମତ ମଧ୍ୟ ନେବୁ। ସାଲେପୁରରୁ ଇଞ୍ଜିନିୟର ସନ୍ତୋଷ କୁମାର ପାଇଁ ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ। ସାର୍, ଆପଣଙ୍କ ନାଁଟା?
ତପନ କୁମାର ଦତ୍ତ।
ସାର୍, ଯେଉଁ ଦୋକାନରେ ଗହଳି ଚହଳି ଲାଗୁଥିଲା, ବର୍ତ୍ତମାନ ଫାଙ୍କା, କ'ଣ କହିବେ ସାର୍?
ଏ ଦରଦାମ ବୃଦ୍ଧି ସକାଶେ ଆମ ଗହଳି ଫାଙ୍କା ରହୁଛି ଆଉ।
ଆଗରୁ ଯେମିତି ଗ୍ରାହକମାନେ ସପିଂ କରୁଥିଲେ, ଏବେ ସେଇ ସପିଂ ଚାଲିଛି ନା କିଛି ଖର୍ଚ୍ଚ କାଟ ହେଇଛି ଆଉ ସପିଂ ବି କମିଛି ଗ୍ରାହକମାନଙ୍କର?
ଦର ବୃଦ୍ଧି ହେବାରୁ ଡାଲି ଉପରେ 15-20 ଟଙ୍କା ବଢ଼ିଛି, ତେଲ ଉପରେ 15-20 ଟଙ୍କା ବଢ଼ିବାରୁ ଖର୍ଚ୍ଚ କାଟ କରିକି ନେଉଛନ୍ତି କଷ୍ଟମର ମାନେ।
ସାର୍, ଗୋଟେ କଥା ଯେଉଁଟା ଏଇ ନିୟରେଷ୍ଟ ଜାଗାରେ ଚର୍ଚ୍ଚା ହେଉଛି ଯେ ଜୟଦୁର୍ଗା ଭେରାଇଟି ଷ୍ଟୋରର ମାଲିକ ସେ କିଛି ଲୋକଙ୍କୁ ଫେରେଇ ଦେଉଛନ୍ତି, ସଉଦା ଦେଉନାହାନ୍ତି, ତା ବିଷୟରେ ଆପଣ କ'ଣ କହିବେ ସାର୍?
ସରକାରଙ୍କ କୋଭିଡ଼ ନିୟମ ମାନୁନାହାନ୍ତି, ମାସ୍କ ଦେଉନାହାନ୍ତି, ସାମାଜିକ ଦୂରତା ରଖୁନାହାନ୍ତି ବୋଲି ଏଇ କରିବାରୁ ସଉଦାପତ୍ର ତାଙ୍କୁ ଦିଆଯାଉନାହିଁ।